କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡାଇରିଆ ତାର ପ୍ରଭାବ ବିସ୍ତାର କରୁଥିବା ବେଳେ ଏହାକୁ ପ୍ରତିହତ କରିବାକୁ କେନ୍ଦୁଝର ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇଛି, ଯାହାକୁ ନେଇ ଆଞ୍ଚଳିକ ପ୍ରଶାସନ ବିଭିନ୍ନ ଅଞ୍ଚଳରେ ଫାଷ୍ଟଫୁଡ ଜଳଖିଆ ଦୋକାନଗୁଡ଼ିକୁ ପ୍ରାୟତଃ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେ ପରିପ୍ରେକ୍ଷୀରେ ଚମ୍ପୁଆ ଉପଖଣ୍ଡ ବଡ଼ବିଲ ପୌରପାଳିକା ପକ୍ଷରୁ ଗତ ଜୁନ୍ 21, 2025 ତାରିଖ ଦିନ ବଡ଼ବିଲ ପୌରାଞ୍ଚଳରେ ଥିବା ସମସ୍ତ ଜଳଖିଆ ଦୋକାନ ଓ ଫାଷ୍ଟଫୁଡ ଦୋକାନଗୁଡ଼ିକୁ ଏକ ସପ୍ତାହ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। କିନ୍ତୁ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ବଜାର ମଧ୍ୟରେ ଥିବା ହୋଟେଲ ନିଉକାବେରୀ ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରି ତାର ହୋଟେଲ ମଧ୍ୟରେ ଥିବା ଫାଷ୍ଟଫୁଡ ଦୋକାନ ଚାଲୁ ରଖିଥିଲା, ଯାହାର ସୂଚନା ପାଇ ବଡ଼ବିଲ ପୌରାଧିକାରୀ ରମେଶ ଚନ୍ଦ୍ର ନାୟକ, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ପୌର କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କୁ ନେଇ ସଦଳ ବେଳେ ହୋଟେଲ ନିଉକାବେରୀ ଚଢାଉ କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ହୋଟେଲ କର୍ତ୍ତୃପକ୍ଷ ପ୍ରଶାସନ ନିର୍ଦ୍ଦେଶ ଜାଣିନଥିବା କହି ଭୁଲ ମାଗିବାରୁ ପ୍ରଶାସନ ପକ୍ଷରୁ ତାଙ୍କୁ ତାଗିଦ କରାଯାଇ ଫାଷ୍ଟଫୁଡ ଦୋକାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇ ଛଡ଼ାଯାଇଥିବା ନେଇ ବଡ଼ବିଲ ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଚମ୍ପୁଆରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।